ଜାଗା ସେଇଟା? ହଁ, ଗହମପୁରରେ ଗୋଟେ ବ୍ୟୁଟିଫୁଲ୍ ଟେମ୍ପଲ୍ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତିଆ ଟେମ୍ପଲ୍, ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ବହୁତ ଖରା, 5ଟା ହେଲାଣି, ତଥାପି ଏତେ ଜୋରେ ହେଉଛି, ପୁରା ମୁହଁ ପୋଡ଼ି ଯାଉଛି। ଭୁବନେଶ୍ୱରରେ ବି ଏତେ ଜୋରେ ଖରା ହୁଏନି, ଆଙ୍କ ଏଇଠି ଯେମିତିଆ ଖରା ହେଉଛି।
ରୋଡ ପୁରା ଖାଲି।
ଏବେ ମୁଁ ଦେଖାଉଛି କେମିତିଆ ବ୍ୟୁଟିଫୁଲ୍ ପ୍ଲେସ୍, ଇଆଡ଼େ ରୋଡ଼ କେମିତିଆ। ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖ। ପାହାଡ଼ ତ ନାହିଁ, ଦେଖାଯାଉନି। ପାହାଡ଼ ଅଛି ବଟ୍ ଏଠି ନାହିଁ। ଆଉ ବହୁତ ବଢ଼ିଆ ଲାଗୁଛି ରୋଡ଼ଟା, ବହୁତ ସୁନ୍ଦର ହେଇଛି। ଆମେ ଯାଉଛୁ, ବାକି ମାନେ ଖରାଟା ଜୋରେ ହେଉଛି, ଦେଖାଯାଉଛି। ସେପଟେ ପାହାଡ଼ ଦେଖାଯାଉଛି ନା। ପୁରା ଜଙ୍ଗଲ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଅଛୁ ଆମେ।
ମଙ୍ଗଲ।
ଆମେ ତିନି ଜଣ ମାଙ୍କଡ଼।
କରିବୁ ମଙ୍ଗଲ।
ଆଉ ପଛରେ ରହିଯାଇଛନ୍ତି ଆଉ ତିନି ଜଣ। ସେ ଆସିପାରୁନାହାନ୍ତି, ଟିକେ ଲେଟ୍ ହେଇଗଲା ତାଙ୍କର।
କି ଖରା!
କୁହନି, ବହୁତ ହି ଗରମ। ମେକଅପ୍ ହେଇକି ଆସିଲା ଇଏ ଡ୍ରାଇଭର ଭାଇ ମୁହଁ ଲୁଚେଇ ଲୁଚେଇ ଯାଉଛନ୍ତି। କ'ଣ କରିବେ, ଖରାକୁ ସମ୍ଭାଳି ପାରୁନାହାନ୍ତି।
ମତେ ଯିବୁ।
ଆସିଗଲେ, ଆମେ ଯାଉଛୁ ଏବେ ପୁରା ଇଏ ଆଉ ପ୍ରଣତି ଆସୁଛନ୍ତି ପଛରେ।
ଆମେ ଆଗରେ।
ଆମେ ଆଗରେ ତିନି ଆଉ ସେ ପଛରେ ତିନି।
ପଛରେ
ଆସ ଆସ ଆସ।
ଦେଖ ଦେଖ ଦେଖ। ସୁନ୍ଦର ଜାଗା। ଗହମପୁର
ଗହମପୁର ବନଦୁର୍ଗା ମନ୍ଦିର ଦେଖିବା ପାଇଁ, ସେଇଟା ପାହାଡ଼ ଉପରେ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି।
ଆପଣମାନେ ଦେଖେଇ ଦଉଛି।
ପୁରା ଜଙ୍ଗଲ ଜଙ୍ଗଲ ଆଉ ଜଙ୍ଗଲ।
ଜଙ୍ଗଲ ଭିତରେ।
ଯାହା ହଉ, ଏତେ ସମୟ ପରେ ଗୋଟେ ଛାଇ ଜାଗା ଆସିଲା, ଯେଉଁଟା ଅନେଇ ହେଲା। ମାନେ ଏତେ ଖରା ହେଉଛି, 5ଟା ବାଜିଲାଣି, ତାପରେ ବି ଏତେ ଜୋରରେ ଖରା ହେଉଛି। ଏଇ ଜଙ୍ଗଲ ଜଙ୍ଗଲ, ଏଇଟା କୋଉ ଗଛରେ?
ଆକାଶୀ ଗଛ।
ଆକାଶୀ ଗଛ ବଣ, ଏଇଠି ଖାଲି ଭାଲୁ ରୁହନ୍ତି।
ନିମ ଗଛ।
ଇଏ ଆସୁଛନ୍ତି ତିନି ଜଣ ମୂର୍ତ୍ତି।
ବର ଗଛ।
हम आ रहे हैं भालू के दर्शन में।
हम घूमने आ रहे हैं, घूमने जा रहे हैं, गलत बोल रहे हो। ये क्या है ये?
ये प्रणति का
उड़ जाएगी।
पापा की।
हमारे ड्रेस तो क्या हो?
ପୁରା ବହୁତ ବ୍ୟୁଟିଫୁଲ, ମାନେ ପୁରା ରୋଡଟା ବହୁତ ହି ବଢ଼ିଆ ଲାଗୁଛି। ମାନେ ଦି ସାଇଡରେ ଜଙ୍ଗଲ ଆଉ ତା ମଝିରେ ରୋଡ।
ଏ
ବହୁତ ବଢ଼ିଆ ଲାଗୁଥିଲା। ରାତିରେ ଆସିଥିଲୁ ବି ବହୁତ ବଢ଼ିଆ ଲାଗୁଥିଲା। କାଲି ରାତିରେ ଆମେ ଆସିଥିଲୁ। ପୁରା ଜଙ୍ଗଲ ଜଙ୍ଗଲ ପୁରା ଚାରିଆଡ଼େ। ତାପରେ
ये तुम ଦେଖିକି ଚାଲ।
ଦେଖିକି ଚାଲ, ନହେଲେ ଗଳି ପଡ଼ିବ। ସୁନ୍ଦର ଭ୍ୟୁ, ସ୍କାଏ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ ଗହମପୁର। ଆଉ ଏଇଠି ଆମେ ସବୁ ଏବେ ଅଛୁ, ଆଉ ଭିତରକୁ ଯାଇନୁ। ପୁରା ଅଛି ବହୁତ ସାରା ପାହାଚ, ପାହାଚ ଚଢ଼ି ଚଢ଼ିକି ଯିବୁ। ଏବେ ଆମେ ତଳେ ଅଛୁ। ଖାଲି ଏଇଠି ଖାଲି ଗଛ ଅଛି ସବୁ। କେଉଁ ଗଛ ଏଗୁଡ଼ା ଜାଣିନି।
ଛକୁନା ଗଛ।
ଆଉ ଆମେ ଏବେ ୱେଟ୍ କରିଛୁ, ଟିକେ ପାଣି ପିଇଦେବୁ, ଯେହେତୁ ଏତେ ବାଟ ଆସିଲୁ ଖରାରେ, ତ ବହୁତ ଜୋରେ ଶୋଷ କଲାଣି। ପାଣି ପିଇ ସାରିଲା ପରେ ଯାଇକି ପୁରା ପାହାଚକୁ ଯିବୁ ଆଉ ଦେଖିବା କେମିତି କ'ଣ ପାହାଚ।
ସରିଲା।
ବହୁତ ଖରା। ଲୋକମାନେ ଏବେ ବି ଆସୁଛନ୍ତି ବୁଲିବାକୁ ସବୁ। ଏଇଠି ଦେଖିବା କେମିତିଆ ପ୍ଲେସ୍।
ଦେଖିବା ପାଇଁ।
ଖାଲି ଜଙ୍ଗଲ ଜଙ୍ଗଲ ଭ୍ୟୁ। ଜଙ୍ଗଲ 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 ମଝିରେ ବହୁତ ସୁନ୍ଦର ଲାଗୁଛି ଜଙ୍ଗଲଟା।
ଗଛ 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 ଗଛ।
ଆଉ ମଝିରେ ପାହାଚ, ଏଇ ପାହାଚରେ ବି ଆମେ କେତେ ବାଟ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। କେତେଟା ପାହାଚ ଅଛି ଏଥିରେ?
500 ପାଖାପାଖି, 500, 500।
ହେ ଭଗବାନ, 500ଟା ପାହାଚ ଚଢ଼ିବୁ, ତାପରେ ଯିବୁ ଟେମ୍ପଲକୁ। ମୁଁ ଭାବିଲା ବେଳକୁ ଏମିତି ଯିବି ମୁଁ ଏତେ ବାଟ, 500 ପାହାଚ, ପୁଣି ବିନା ପାଣିରେ, ପାଣି ମିଳିଲାନି।
ଉପରେ ପାଣି ମିଳିବ ଆପଣ ମାନେ ଯଦି ଆସିବେ, ସାଙ୍ଗରେ ପାଣି ଧରିକି ଆସିବେ।
ଶୋଷ ଜୋରେ କରୁଥିଲା।
ଆମେ ବି ଆଣିଥିଲୁ, ବଟ୍ ହେଇଗଲା।
ଗରମ ହେଇଯାଇଥିଲା। ଆଉ ଏବେ ମୁଁ ଧଇଁ ଯାଇଛି ପ୍ରଣତି, ମୁଁ ଯାଇପାରିବିନି, ଏତେ ପାହାଚ। ହଁ।
ଆସିଲା ବେଳକୁ ବହୁତ ଜଲ୍ଦି ପଳେଇ ଆସିବା।
ଏତେ ପାହାଚ କେମିତି ଯିବା?
ଆସ।
ଓହୋ।
ଜଲ୍ଦି ଆସ, ଜଲ୍ଦି ଆସ।
ପ୍ରଣତି ପୁରା ଆଗେ ଆଗରେ ଚାଲିଛି। ହେ ଭଗବାନ, ଦେଖିବାକୁ ତ ବହୁତ ବ୍ୟୁଟିଫୁଲ ଭ୍ୟୁ ତ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ଆପଣମାନେ ଯଦି ଆସିବେ, କେନ୍ଦୁଝର ବରାଙ୍ଗ ଜଙ୍ଗଲ ଆସିବେ।
ତାପରେ?
ତାପରେ ରାମଚନ୍ଦ୍ରପୁରରୁ ଏଇଠି ହୁଡ଼ି ଟେମ୍ପଲ ମାଇଲେ ଆପଣଙ୍କୁ ଲୋକେସନ ମିଳିଯିବ। ମକର ସଂକ୍ରାନ୍ତି ଟାଇମରେ ବହୁତ ଫଙ୍କସନ୍ ବଗେରା ହୁଏ। ସେଇ ଟାଇମରେ ଆପଣମାନେ ଆସିଲେ ଆହୁରି ମଜା ଲାଗିବ ଆପଣଙ୍କୁ।
ଆଚ୍ଛା।
ଆମେ ଜୁନ୍ ମାସରେ ଆସିଛୁ।
ଏବେ ଟିକେ ମୋତେ ଧରିକି ନିଅ ତମେ, ମୁଁ ଚାଲି ପାରୁନି, ପୁରା ଧଇଁ ସଇଁ ହେଇଗଲାଣି। ଓହୋ, ଆସିବା କେତେ କଷ୍ଟ, ଏତେ ସାରା ପାହାଚ, ପୁରା ଧଇଁ ସଇଁ ହେଇଗଲାଣି। ଦେଖୁଛି ପାରୁଥିବେ କେତେ ଝାଳରେ ପୁରା ଆକ୍ରାନ୍ତ ହେଇଗଲାଣି। ବହୁତ ପାହାଚ ପୁରା ଆସିଲୁ। ତ ଦେଖାଉଛି ମୁଁ ମନ୍ଦିରର ଭ୍ୟୁ କେମିତି ଅଛି କ'ଣ। ପୁରା ପାହାଡ଼ ଉପରେ ମନ୍ଦିର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଥିଲା। ଏଠି ମନ୍ଦିର ଅଛି।
ରଘୁନାଥ ମନ୍ଦିର।
ହଁ।
ଶ୍ରୀ ରଘୁନାଥ ମନ୍ଦିର।
ଶ୍ରୀ ରଘୁନାଥ ମନ୍ଦିର ଏଇଟା।
ଏଇଟା ଗୋଟେ କ'ଣ ଗଣେଶ ମନ୍ଦିର।
ଯିବା ଦେଖିବା।
ଗଣେଶ ମନ୍ଦିର, ହନୁମାନ ମନ୍ଦିର।
ଏଇଟା ହେଉଛି ହନୁମାନଜୀଙ୍କ ମନ୍ଦିର। ଗେଟ୍ ବନ୍ଦ ଅଛି। ବ୍ଲାକ୍ ହନୁମାନ। ତାପରେ ସେପଟେ
ଆସିବାକୁ ସେଇଠୁ ବହୁତ ଟାଇମ୍, ଆମେ ଗଡ଼ି ପଳେଇବା ଗଲାବେଳକୁ।
ଶ୍ରୀରାମ ମନ୍ଦିର, ରଘୁନାଥ। ବନା ହେଉଛି ନା ବନି ଯାଇଛି କମ୍ପ୍ଲିଟ୍? ଆଚ୍ଛା।
ପୂଜା କରିବେ।
ବହୁତ ବଡ଼ ମନ୍ଦିର ଅଛି, ଦେଖିପାରୁଥିବେ। ମୁଁ ତ ଏତେ ଧଇଁସଇଁ ହେଇଯାଇଛି ତ କିଛି କହି ହିଁ ପାରୁନି। ପାହାଚ ଚଢ଼ି ଚଢ଼ି ଏତେ ଥକା। ବହୁତ ବ୍ୟୁଟିଫୁଲ୍ ମନ୍ଦିର।
ମାଙ୍କଡ଼ ବି ମିଳିବେ ଏଠି।
ହଁ, ସେଇଠି ଦେଖ, କୋଉ କୋଉ ମାଙ୍କଡ଼ର ଦର୍ଶନ ମିଳିଗଲା। ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ପାହାଡ଼ ଏସବୁ। ଏଇଠି ମଙ୍କି ବସିଛି।
ବହୁତ ସାରା।
ମଙ୍କି। ଓହୋ, ଦେଖ ତ ପାଣି ଟିକେ ଯଦି କୋଲ୍ଡ ୱାଟର ବାହାରୁଥିବ ଆଣନ୍ତ।
ଏଇଟା ରାସ୍ତା। ସ୍କୁଲ ବାହାରିବ ନା?
ଟିକେ ବସି ପଡ଼ିବା। ବହୁତ ସୁନ୍ଦର ମନ୍ଦିର ହେଇଛି ପୁରା, ଦେଖୁଛି। ଓହୋ। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ଭ୍ୟୁ ପୁରା ମସ୍ତ। ବାକି ମୁଁ ଟିକେ ଧଇଁ ସଇଁ ହେଇଯାଇଛି ପାହାଚରେ ଆସିବା। ବର୍ତ୍ତମାନ ଆଉ ଗୋଟେ ପଟ ଥିଲା ଯେଉଁପଟେ କି ପୁରା ମାନେ ଗାଡ଼ି ଆସୁଛି, ବଟ୍ ଆମେ ଜାଣିନଥିଲୁ। ଯେହେତୁ ଆସିବାକୁ ପଡ଼ିଲା ଆମକୁ ପାହାଚରେ, ସେଥିପାଇଁ ବହୁତ ଧଇଁ ସଇଁ ଲାଗୁଛି। ଏଇଟା ଆମେ ତଳ ଆଡ଼ୁ ଆସିଛୁ, ଖାଲି ବଣ ତଳେ।
ଭିଉ ସେଇପଟେ ଆସ, ଏଇପଟେ ଆସ।
ଏପଟେ ଦେଖନ୍ତୁ, ଗୋଟେ ମନ୍ଦିର। ଫଟୋ ଉଠେଇବା ପାହାଡ଼ରେ।
ସୁନ୍ଦର ଆସୁଛି, ଜୁମ୍ କରିହେବ ନା?
ଧୀରେ ଧୀରେ କହିଲେ ଶୁଭିବନି, ଟିକେ ଜୋରରେ କୁହନ୍ତୁ।
ଦେଖନ୍ତୁ, ୟାର ନ୍ୟାଚୁରାଲ ଭ୍ୟୁଜ୍ କେତେ ସୁନ୍ଦର ଆସୁଛି। ଏମିତି ଟାଇପ୍ର ଆସିବ। ସନସେଟ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି ଦେଖିବାକୁ ଚାହିଁବି, କେତେ ସୁନ୍ଦର ଭ୍ୟୁଜ୍। ସୋନାଲି, ଆସ, ଏଇଠି ଦେଖିବ, ବଢ଼ିଆ ଲାଗୁଛି, ଆସ। କେତେ ସୁନ୍ଦର ଲାଗୁଛି। ଯୁଆଡ଼େ ଦେଖିବ ଖାଲି ପ୍ରାକୃତିକ ଜଙ୍ଗଲ, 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 ଆଉ କିଛି ଆପଣଙ୍କୁ ଦେଖାଯିବନି। ବାସ୍, ଯୁଆଡ଼େ ଦେଖିବ ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ମସ୍ତ ଲାଗୁଛି। ଆପଣମାନେ ବି ଆସିବେ, ବୁଲିକି ଯିବେ କେନ୍ଦୁଝର।
ଏଇଠି ଆମେ ଏବେ ବୁଲାବୁଲି ବହୁତ ସାରା କଲୁ, ଫଟୋ ରିଲ୍ସ ବନା ହେଲା, ଫଟୋ ବି ଉଠାହେଲା, ବହୁତ ବଢ଼ିଆ ଲାଗିଲା।
ସେଆଡ଼େ ପଳାଅ ନହେଲେ ସେଆଡ଼େ।
ଏଠି ପୁରା ପାହାଡ଼ ଖାଲି। ଆଉ ଇଭିନିଂ ହେଇଗଲାଣି, ଏବେ ଯାଉଛୁ। ଆଉ ଏବେ ଗଲେ କୁଆଡ଼େ ଯିବୁ ଆପଣମାନଙ୍କୁ ସେୟାର କରିବୁ। ଗୋଟେ ଅଛି ଯିବା ପାଇଁ ଜାଗା। ଏବେ ଆମର ରିଟର୍ଣ୍ଣ ଟାଇମ୍। ବାପରେ, କେତେ ପାହାଚ! ବହୁତ ପାହାଚ ତ ବଡ଼ ବଡ଼।
200 ପାହାଚ ହବନି।
ତା ଦେହରେ ପୁଣି ଚଉଡ଼ା ଚଉଡ଼ା ଯେଉଁ ପାହାଚ, ସେଇଟା ହିଁ କଷ୍ଟ ଅଛି।
ଅଳ୍ପ ପାହାଚ ମାତ୍ର।
ପୁରା ଜାଳ ନାଳରେ।
ଅଳ୍ପ ପାହାଚ ଅଳ୍ପ, କିନ୍ତୁ ମାନେ ଚଉଡ଼ା ଚଉଡ଼ା।
ଶୀତ ଦିନ ଆସିବ ଜଣା ପଡ଼ିବନି, ଖରା ଦିନ ଆସିବ ମାନେ ପୁରା
ଏଇଠିକି ଆସିବାର ସିଜନ ହେଲା ମକର ସଂକ୍ରାନ୍ତି ଟାଇମରେ ଆସିବେ ଆପଣମାନେ। କିଛି ଚାଲି ପାରୁନାହାନ୍ତି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଟୋଟାଲ ବି ଚାଲି ପାରୁନାହାନ୍ତି। ଦେଖିପାରିବେ ଆପଣ କେତେ ସୁନ୍ଦର ଲାଗୁଛି ଜାଗା। ମାତ୍ର ସୋନାଲି ଆମର ହାଲିଆ। ଏବେ ଆମେ ତଳକୁ ଆସିଯାଇଛୁ।
ଓହୋ।
ଦେଖନ୍ତୁ, ବନ୍ଦର କେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି। ଦେଖନ୍ତୁ, ବନ୍ଦର କେମିତି ଆସୁଛି। ବନ୍ଦର, ବନ୍ଦର କୁଆଡ଼େ ଯାଉଛି?
ନାଇଁ ନାଇଁ।
हेलो गाइस, मैं ये हूँ, ये मैं हूँ और ये जंगल है और हम घूमने आए हैं।
ମତେ ଦେଖିକି ଜଙ୍ଗଲ।
हमें लगा आप दारू पीने आए हो।
ପୁରା ତଳକୁ ଆସି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ପୁରା ଏଇଟା ତଳଟା ହେଲା।
କେତେ ସମୟ ଲାଗିଲା ଆସିବା
ବହୁତ ସମୟ, 10-15 ମିନିଟ୍ ଲାଗୁଛି ଆସିବାକୁ ହାଏଷ୍ଟରେ, ଧୀରେ ଧୀରେ ଯଦି ଆସିବେ। ଆଉ ଇଏ ଦେଖନ୍ତୁ ଆମର ବନ୍ଦର, ଯିଏକି ବହୁତ ତରତର ଆମକୁ ନେବା ପାଇଁ, ଜମା ପାଇଁ ବି ଦଉନି।
ଉତରିଗଲା।
ହେଲା, ମଜା ତ ଲାଗିଲା। ଭିଡ଼ିଓ ଥିଲା, ଆପଣମାନେ ଆମକୁ କହି
କେତେଟା ପାହାଚ?
ଠାକୁର ଦର୍ଶନ କଲେ।
ହଁ।
ତା ସହିତ
ଦେଖନ୍ତୁ, ମୋ ପଛରେ ଅଛି ପାହାଡ଼, ବଡ଼ ବଡ଼ ପାହାଡ଼ ଅଛି ଆଉ ନଜାରା ବହୁତ ହି ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗିଲା। ବାକି ଟିକେ କଷ୍ଟ ଲାଗିଲା ମୋତେ।